ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ପୁଣ୍ୟମୟୀ ମା ମାନେ, ଭଗବାନ ଆପଣଙ୍କୁ ଦୟା କରିଥାନ୍ତୁ। ଆସନ୍ତୁ ପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ପଠନ କରିବା। ଶ୍ରୀ ଭଗବାନ ଉବାଚ। ଯମ ଆସନେ ବସି ଧୀରେ ସୁଖରେ ସମ କଳେବରେ, ଜାନୁ ଯୁଗଳେ ବେନି ପାଣି ଦୃଢ଼େ ସ୍ଥାପିବ ବେଳ ଜାଣି, ବେନି ନୟନ ନାସା ଅଗ୍ରେ ନିଶ୍ଚଳେ ସ୍ଥାପିବ ସମଗ୍ରେ, ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭକ ପ୍ରକାରେ, ଅଳପ ଅଳପ ସାଧନେ ଚିତ୍ତ ସ୍ଥାପିବ ସଙ୍ଗମନେ, ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ, ଉତ୍ତମ ଘଣ୍ଟନାଦ ସ୍ୱନେ ମନ ପବନ ଏକ ଧ୍ୟାନେ, ମୃଣାଳ ସୂତ୍ର ମାର୍ଗେ ଧରି ନିଶ୍ଚଳେ ଅନାହତେ ପୁରୀ।
ଗୋବିନ୍ଦ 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 ମଧୁ ବାଳୁଛି ମକରନ୍ଦ।
ହରି ନାରାୟଣ।
ଗୋବିନ୍ଦ ମଧୁ ବାଳୁଛି ମକରନ୍ଦ।
ଅବୋଲକରା।
ସାନ୍ତେ।
ରାଘବ, କିଛି ବୁଝୁଛୁ ନା ରେ?
ସାନ୍ତେ, କିଛି କିଛି ଟିକେ ମନକୁ ବୁଝୁ।
ଗୋଟେ ପଇସାରେ ବି ତୁ ବୁଝୁନୁ।
ସାନ୍ତେ, ଏମିତି କାହିଁ କହୁଛ?
ଆଉ କାହାକୁ କହିବି?
ତମରି ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ପଡିଛି, ସେମିତି ଟିକେ ଶୁଣି ଶୁଣି ଏ ଜୀବନକୁ ମୋକ୍ଷ କରିବି।
ତୋ ଜୀବନ ମୁଖ୍ୟ ହବ?
ହବନି?
ଓହୋ, କମ ଜ୍ଞାନୀ ନା ତୁ, କମ ଲୋକଙ୍କର ଉପକାର କରୁଛୁ ନା ତୁ।
ସାନ୍ତେ, ମତେ ଟାଇମ କେତେବେଳେ, ରୋଷେଇ ବାସ କରୁ କରୁ ତ ବେଳ ଯାଉଛି।
ଏଇ ଅନେଇଲୁ।
ସାନ୍ତେ।
ଭଗବାନ କହିଲେ ପବନ ତୋଳି ନାସ ଦ୍ୱାରେ ପୂରକ କୁମ୍ଭକ ପ୍ରକାରେ।
ସାନ୍ତେ, ସେଟା କିଛି ବୁଝି ହଉନି ତ।
କଣ ବୁଝିଲୁ କଣ? ପୂରକ କଣ?
ସେଇଟା କଣ?
କୁମ୍ଭକ କଣ?
କୁମ୍ଭକ।
ଆଉ ଗୋଟେ ରହିଲା ରେଚକ।
ରେଚକ।
କଣ ସେ ସବୁ?
ସେଟା କଣ ମୁଁ କିଛି ଜାଣିପାରୁନି।
ରେଚକ, ପୂରକ, କୁମ୍ଭକ।
ସାନ୍ତେ, ସେଗୁଡା କଣ?
ରେଚକ କୋଉଟା?
ରେଚକ।
ନିଶ୍ୱାସଟା ଛାଡ଼ିଦେ।
ଖରାପ ହେଇଯିବ ଆଜ୍ଞା, ନାକ ଖରାପ ହେଇଯିବ।
କଣ ହେଇଯିବ?
ଛାଡ଼ିଦେଲା ବେଳକୁ ବାହାରି ପଡ଼ିବ ଜିନିଷ ବୋଲି ତ ସେ ଡର ମାଡୁଛି।
ମାନେ ଯୋଉଟା ତୋର ପଳେଇଗଲା ସେଇଟା ହେଲା ରେଚକ।
ଗଲା, ରେଚକ।
ଯୋଉଟା ଭିତରକୁ ନେଲୁ, ନେ ନା ଛାଡ଼ିଲୁ କଣ ପାଇଁ? ତୁ ଭିତରକୁ ନେ, ରଖ। ତୋ ଭିତରେ କଣ ରହିଲା? କଣ କହୁନୁ ପାଟିରେ? କିରେ, ପାଟିରେ କହୁନୁ କଣ ରହିଲା? କଣ କହୁଛୁ?
ଆରେ କହୁନୁ।
ବାହାରିଗଲା ପା। ଆଉ କହିଦେଲେ ରଖିବି ବୋଲି, ସେଇଦିନ ମୁଁ କହୁନଥିଲି, ଯୋଉଟା କହିଲା ନେ ନେ ବୋଲିକି। ଏମିତି କଥା କହିଲା ବେଳେ ବାହାରି ଯାଉଛି। ସେଇଥିପାଇଁ ମୁଁ ବନ୍ଦ କରିଦେଲି। ଆପଣ ଖାଲି ମୋତେ ସେଇଟା ସେଇଟା ତିନିଥର କହିଲା, ମୁଁ କ'ଣ କରିବି?
ରେଚକ ମାନେ ଯୋଉଟା ବାହାରକୁ ପଳେଇଲା।
ରେଚକ।
ପୂରକ ମାନେ ଯୋଉଟା ପୁରେଇଲୁ।
ଓ, ଭିତରକୁ ଯୋଉଟା ଗଲା।
ଯୋଉଟା ଭିତରେ ଯାଇକି ସ୍ଥାୟୀ ହେଇକି ରହିଲା, ତା ନାଁ ହଉଛି କୁମ୍ଭକ।
ଏଇଟା ବାବୁ ମାନେ ବୁଝିପାରିଲ ନା?
ବୁଝିଗଲା?
ଯୋଉଟା ଛାଡ଼ିଦେଲ ସେଟା ହେଲା ରେଚକ, ଯୋଉଟା ଭିତରକୁ ନେଇଗଲ, ଭିତରକୁ ନେଇଗଲ ଯୋଉଟା, ସେଟା ହେଲା ପୂରକ। ଯୋଉଟା ରହିଲା ନାହିଁ ମୁଣ୍ଡା ପତିର, ସେଇଟା ହେଲା କ'ଣ ଆଜ୍ଞା?
କଣ ତୁ କହୁନୁ, ତୁ ତ
ସେଇଟା ହେଲା କଳସୀ ଭଳିଆ ପେଟୁଟା, ସେଇଟା ହେଲା କୁମ୍ଭକ।
ହଁ, ଆଉ ତୁ ବୁଝେଇ, ତୁ ବୁଝିଲୁ ନା?
ଆଚ୍ଛା, ଆପଣ କହିଲେ ଆଉ।
ବୁଝିଲୁ ତ?
ହଁ।
ତାପରେ କଣ କହିଲେ?
କଣ?
କହିଲେ ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ।
ସେଇଟା ବୁଝି ହଉନି।
ବୁଝି ହଉନି। ଓଙ୍କାରର ସୃଷ୍ଟି କୋଉଠୁରେ?
ସାନ୍ତେ, ସେଟା କୋଉଠୁ ଆଇଲା?
କୋଉଠୁ ଆଇଲା ଓଙ୍କାର?
କେମିତି ଜାଣିବା?
ଗୋଟେ ପଦ କହୁଛି, ସନ୍ଥ କବି ଭୀମ ଭୋଇ କଣ କହିଲେ? କହିଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ସାନ୍ତେ, କେତେ ବଢିଆ ବଢିଆ ଜିନିଷ ମୁଁ ପଚାରି ଦେଲା ବେଳକୁ ବାହାର କରିଦଉଛନ୍ତି ଆଉ।
ଉପରେ ଧ।
ହଁ।
କଣ? ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି,
ରୂପ ରୂପ ନାମ ବ୍ରହ୍ମକୁ ଧରି।
ମୁଁ କଣ ପାଇଁ ଏ ପଦଟା ଗାଇଲି? ଓମ୍କାର ସୃଷ୍ଟି କୋଉଠୁ ହେଲା?
ଶାନ୍ତି। ଓଙ୍କାର କୋଉଠୁ ଆଇଲା?
ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେଖ ବର୍ଣ୍ଣ ଚିହ୍ନ ନଥିଲା ଦୃଶ। ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ
କର୍ତ୍ତା ପୁରୁଷ, ରୂପରେ ବର୍ଣ୍ଣ ଚିହ୍ନ ନଥିଲା ଦୃଶ।
ଖାଲି ଶୁଣିଦେ ଓମ୍କାର। ଅବନା ଅଣାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ଵ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଓଙ୍କାରୁ ରାରାକାର ଜନ୍ମିଲା ଆଦି ସତ, ରାରାକାରରୁ ରାମ ନାମ ପଦ ଉଦିତ। ହା ଉଜାଣି ଠୁଳ ଶୂନ୍ୟ ପରେ ବିହରି, ରୂପ ରୂପ ନାମ ବ୍ରହ୍ମକୁ ଧରି। ବାବୁରେ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି,
ରୂପ ରୂପ ନାମ ବ୍ରହ୍ମକୁ ଧରି।
ଅନାଦି ମଣ୍ଡଳରୁ
ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ଶାନ୍ତି।
ଓ ହେଲା।
ଓଙ୍କାରର ସୃଷ୍ଟି
ଏଇଠୁ ହେଲା ଓମ୍କାରର ସୃଷ୍ଟି।
ଭୀମ ଭାଇ ଏତେ କଥା ଜାଣିଛନ୍ତି?
ସମସ୍ତେ ସବୁ ଜାଣିଛନ୍ତି, କେବଳ ଯଦି ସଂସାରରେ ନ ଜାଣିବା ଲୋକ ଏକ ନମ୍ବରରେ ମୁଁ, ଯିଏକି କିଛି ଜାଣିନି, ଦି ନମ୍ବରରେ ତୁ, ଯିଏକି କିଛି ଜାଣିନି। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା। ଏ ଅବୋଲକରା, କଥା ଶୁଣିଲୁ ତ?
ଶାନ୍ତି। ଶାନ୍ତି।
ଇଏ ଭାଗବତ ଏତିକି ଗଲା, ଆଉ ସିଆଡକୁ ଯିବାନି।
ଟିକେ ପୁରାଣ ଆଡ଼ିକି ଯିବା।
ପୁରାଣ ଆଡ଼ିକି ଯିବା। ପୁରାଣ କଣ କହୁଛି ମନ ଦେଇକି ଶୁଣ।
ଶାନ୍ତି।
ଭବିଷ୍ୟ ପୁରାଣରୁ ଗୋଟେ କଥା କହୁଛି। ଆଚ୍ଛା, ହଁ, ଆଚ୍ଛା ଅବୋଲକରା, ମତେ କହିଲୁ, ତୁ ତୋ ମାକୁ ଭଲ ପାଉ?
ଶାନ୍ତି। ମାକୁ ଭଲ ପାଇବୁନି? ସେ ଜନ୍ମଦାତା ଦେଇଛି।
ତୋର ତୋ ମା କଥା, ତୁ ତ ଏତେ ଦିନ ହେଲା ମୋ ସାଙ୍ଗରେ ଆଇଲୁଣୁ, ତୋ ମା କଥା ତୋର ମନେ ପଡୁଛି ହେଇରେ?
ସାନ୍ତି।
ଆଁ?
କଥା କଣ କି, ମନରେ ପଡିଯାଉଛି। କାଲି ଯେତେବେଳେ ସନ୍ଧ୍ୟାବେଳେ ଯାଇନଥିଲି ସଉଦା କରିବାକୁ, ଆମ ଗାଁ ଲୋକ ଜଣେ ଦେଖିଲା। ଜଣେ ଦେଖିଲା, କହିଲା, ଏଇ ଅବୋଲକରା, କୁଆଡ଼େ ଯାଉଛୁ? ମୁଁ ଯାଉଛି ସଉଦା ପାଇଁ। କହିଲା, ତୋ ମା କହିଥିଲା ଟିକେ ଗାଁ ଆଡ଼େ ଯିବୁ। ମୁଁ କହିଲି, ଯା ସିଆଡ଼େ କହିବୁ, ମା କହିବ ମୁଁ ଯାଇପାରିବିନି, ମୁଁ ଏଇନା ଯାଇପାରିବିନି। ସାଆନ୍ତି। ସତ ମିଛ କହୁନି ଟିକେ କି। ଯେମିତି ତାକୁ ଏତିକି କହିଦେଲି, ମୋର ଆଉ ଲକ୍ଷ୍ୟ ନାହିଁ। ସେ ଲୋକଟାକୁ ଗୋଟେ ଖାଇବାକୁ ଯାଚିଥାନ୍ତି ନା ଡାକିଥାନ୍ତି, ସେ ତ ବି କି କଲିନି। ସେ ତାର ପଳେଇଗଲା। ମୁଁ ରାଗି ଯେମିତି କହିଦେଲି, ମୁଁ ଯେମିତି ବାଟେ ବାଟେ ଆଉଛି, ଗୋଟେ ସାଇକେଲ ସେ ବାଟେ ଯାଉଥିଲା, ଆମେ ଦେଲା ଧକେ। ଆଉ ଯେମିତି ଦେଲା ଧକେ, ଦେଖୁନାହାନ୍ତି ସାର୍, ସବୁଗୁଡ଼ା ସବୁ ଛିଡ଼ିମିଡ଼ି ଗଲା। ମୁଁ କହିଲି, କାହିଁକି ଏମିତି ହେଲା? ମାଆକୁ ରାଗିକି ଏମିତି କହିଦେଲି ବୋଲି ଏମିତି ହେଲା କି? ଆଉ ସାଆନ୍ତେ, କଣ ଏ ଘଟଣା ସତ କଣ? ମୁଁ କିଛି ଜାଣିପାରିଲି କାହିଁକି ଏମିତି ହେଲା।
ଏ ଅବୋଲକରା,
ଦିହ ହାତ ସବୁ ପାଚିକି ସବୁ ଏଇ ଯୋଉ ବରଫଳ ସେମାନେ ପାଚିଗଲା ସବୁ। ହଁ, ଏ ପଡ଼ିଛି ସବୁ, ଯୁଆଡ଼େ ହାତ ପକେଇଲା ବଥା।
ଏ ଅବୋଲକରା, ମା ମନରେ କଷ୍ଟ ଦେଲେ ଫଳ ତୁ ପାଇବୁନି ଆଉ କିଏ ପାଇବ ରେ?
ସାଆନ୍ତେ, ସାଆନ୍ତେ, ଏ କଥା କଣ ସତ?
ଆଉ ମା ଯଦି ଚାହିଁବ କୋଉ କାମଟା ତୋର ନ ହେଇପାରୁଥିବ ସେ କାମଟାକୁ କରିଦବ।
ଆଉ ମା କଣ ମୋଟେ ମତେ ଜମା ଚାହିଁଲାନି ନା ବାହା କରିବାକୁ?
ଆଁ?
ମୁଁ ମରିବାକୁ ବାହାରିନି ପଛେ ମୋ ମା ସେତିକ ମନ କଲାନି ନା।
ଏ ଅବୋଲକରା, ମା ଚାହିଁଲେ ଅସମ୍ଭବ କାମ ବି ସମ୍ଭବ ହବ।
ସାଆନ୍ତେ, ସତ?
ଗୋଟେ ପୁରାଣରୁ ଗୋଟେ ଉପାଖ୍ୟାନ କହୁଛି, ଶୁଣ।
ସାଆନ୍ତେ, କୁହନ୍ତୁ।
ଅବୋଲକରା, ସିଂହଳ ଦେଶ।
ସାଆନ୍ତେ, ସିଂହଳ।
ସିଂହଳ ଦେଶରେ ଯୋଉ ଗୋଟିଏ ପିଲା ଥିଲା, ତା ନାଁଟି ଜଗନ୍ନାଥ।
ଜଗନ୍ନାଥ।
ଭାରି ଭଲ ପିଲା।
ହଁ, ହାତ ଗୋଡ଼ ସବୁ କଥା ଅଛି ତାର।
ଆ ହାତ ଗୋଡ଼ ନଥାନ୍ତା କଣ ପିଲା ହେଇଥାନ୍ତା ନା କଣ?
ଭଲ ପିଲା ମୁଁ କହିନି।
ଆ ହାତ ଗୋଡ଼ ଅଛି ମାନେ କଣ?
ତାର ଛୋଟା କେବା ହେଇଥିଲେ ତ ଆପଣ ଖରାପ କହିଥାନ୍ତେ। ଭଲ ପିଲାଟା, ତାର ସବୁ ପୂର୍ଣ୍ଣାଙ୍ଗ।
ଅନେଇଲୁ, ସେ ପିଲାଟି ନାଁ ହଉଛି ଜଗନ୍ନାଥ।
ସାଆନ୍ତେ, ଜଗନ୍ନାଥ।
ଆଁ? ଆରେ ବହୁତ ବଡ ଭକ୍ତ ହଉଛି ମା କାମାକ୍ଷୀ ଦେବୀଙ୍କର।
ସିଏ
ମା କାମାକ୍ଷୀ ଦେବୀଙ୍କୁ ସବୁବେଳେ ପୂଜା କରେ ଏ ଜଗନ୍ନାଥ, ସବୁବେଳେ ପୂଜା କରେ।
ଶାନ୍ତି।
ମାକୁ ମନେଇକି ରଖେ। ଏତେ ଏତେ ଦୃଢତା ଭାବରେ ଜଗନ୍ନାଥ ପୂଜା କଲା।
ଟାଣୁଆ ପୂଜା କଲା।
ଦିନେ ରାତିରେ ମା କାମାକ୍ଷୀ ଦେବୀ ଆବିର୍ଭୂତା ହେଲେ।
ଶାନ୍ତି।
ଡାକିଲେ, ଏ ପୁଅ, ମୋ ପାଖକୁ ଆ। ଯେତେବେଳେ ଜଗନ୍ନାଥ ପାଖକୁ ଗଲା, ମାର ତେଜ ପୁଞ୍ଜକୁ ଯେତେବେଳେ ଦେଖିଲା, ପାଦ ତଳେ ପଡ଼ିଗଲା, ହାତ ଯୋଡ଼ି ଗଡ଼ିଗଲା, ମା ଲୋ, ତୋ ଦୟାଲୋ ମା, ତୋ ଛଡ଼ା କେହି ନାହିଁ, ଏତେ ଦିନ ପରେ ମତେ ଦର୍ଶନ ଦେଲୁ ତୁ ମା। ଜୟ ଜୟ ଗିରିବର ରାଜ କିଶୋରୀ ଡାକିଲା ପଦେ।
ଶାନ୍ତି।
ସନ୍ଥ ତୁଳସୀ ବାବାଙ୍କ ଲେଖା।
ଶାନ୍ତି।
କଣ କହିଲା?
କହୁନା।
ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ାନନ ମାତା, ଜୟ ଗଜବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୁତି ଦାତା, ଜଗତ ଜନନୀ ଦାମିନୀ ଦୁତି ଦାତା, ନାହିଁ ତବ ଆଦି ମଧ୍ୟ ଅବସାନ, ନାହିଁ ତବ ଆଦି ମଧ୍ୟ ଅବସାନ, ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ। ମା କାମାକ୍ଷୀ ଅନେଇଲେ, ଏ ପୁଅ, କଣ ବର ମାଗୁଛୁ ମାଗ, ମୁଁ ଦେବି। ଜଗନ୍ନାଥ ହାତ ଯୋଡ଼ିଲା, କହିଲା, ମା ଲୋ, ମୁଁ ସଂସାରରେ କିଛି ଜାଣେନି, କେବଳ ଜାଣେ ତତେ, ତୋ ଛଡ଼ା ଆଉ କାହାକୁ ଜାଣେନି। ମୁଁ କିଛି ମାଗିବିନି ମା ତତେ, ତୋର ଯାହା ଇଚ୍ଛା ହଉଛି ତୁ ଦେଇଦେ। କାମାକ୍ଷୀ ଦେବୀ ଏଠି କଣ କଲେ ନା, ଗୋଟିଏ ପାଣି, ଗୋଟେ ଥାଳିରେ କିଛି ପାଣି ରଖିଦେଲେ ଗୋଟେ ଥାଳିରେ।
ଶାନ୍ତି।
କହିଲେ, ପାଣିକି ଅନେଇଲୁ ରେ। ଯେତେବେଳେ ଅନେଇଲା, କଣ ଦେଖିଲା ଜାଣିଛୁ ନା?
ଶାନ୍ତି।
ଗୋଟେ ଅତି ସୁନ୍ଦରୀ ଝିଅର ଚିତ୍ରଟେ ତା ଭିତରେ ଦିଶିଲା।
ପାଣି ଭିତରେ?
ହଁ, ଅତି ସୁନ୍ଦରୀ ଝିଅ, ଯିଏ ଦେଖିବ ଲୋଭ କରିବ। ଜଗନ୍ନାଥ କହିଲେ, ଜଗନ୍ନାଥ କହୁଛି, କହିଲା, ମା, ଆରେ ଇଏ ଚିତ୍ର ତ ଗୋଟେ ସୁନ୍ଦରୀ ଝିଅର, ଇଏ କିଏ?
ମା, ଇଏ କିଏ?
ମା କାମାକ୍ଷୀ କହିଲେ, ଏ ଝିଅଟା ହଉଛି ସଦାନନ୍ଦ ରାଜ୍ୟର ରାଜାଙ୍କ ଝିଅ। ଏ ପୁଅ, ବହୁତ ତୁମର ସେବା କଲୁଣି, ତେଣୁକରି ମୁଁ ମନେ ମନେ ସ୍ଥିର କରିଛି ଏଇ ଝିଅ ସାଙ୍ଗରେ ତୋର ବାହାଘର କରିବି।
ଶାନ୍ତି।
ତୁ ରାଜାଙ୍କ ଜୋଇଁ ହବୁ।
ମୁଁ?
ହଁ, ପୁଣି ରାଜା ହବୁ ସେ ରାଜ୍ୟର।
ମାଲୋ, ମୋର ରାଜା ହେବାର ଯୋଗ୍ୟ ଅଛି?
ହଁ।
ମୁଁ ରାଜା ହେବି?
ହବୁ।
ଏ ଝିଅକୁ ବାହା ହେମି?
ଏ ଝିଅକୁ ବାହା ହବୁ।
ଏ ପାଣି ଭିତରେ ଥାଳିଟାରେ ଯୋଉ ଝିଅଟା ଅଛି, ସେ କଣ ମଣିଷ ଭଳିଆ ତ ଦଉଛି।
ହଁ।
ଥାଳିଟା ଭିତରେ ମଣିଷ କେମିତି ଧଇଲା?
ଏଇ ଅବୋଲକରା, ତୁ ଟା ମଣିଷ ନାରେ ପଶୁ?
ସାଆନ୍ତେ। କହିଲେ ତ ପାଣି ଭିତରେ ଯୋଉ ସୁନ୍ଦରିଆ ଝିଅଟା।
ଆରେ ଝିଅର ଚିତ୍ରଟା ମା ତାକୁ ଦେଖେଇଲା, ସେ ଝିଅ କଣ ଥାଳି ଭିତରେ, ପାଣି ଥାଳି ଭିତରେ ଅଛି?
ତା ଫଟୋଟା, ଚିତ୍ର ଯୋଉଟା କହୁଛୁ।
ତୁ କେତେ ତତେ ବୁଝେଇଲେ ତୁ ବୁଝିବୁ ରେ?
ସାଆନ୍ତେ।
ଆଁ?
ସେଠି ବାହାଘର ହେଲା?
ବାହାଘର ହେଲା?
ହେଇନି।
କୋଉଠି ହେଲାନି? ମୁଁ କହିଲିନି ହେଲା ବୋଲି।
ଆଉ ମା ଟିକେ କେମିତି ଚେଷ୍ଟା କରନି, ଯଦି କହୁଛୁ ମୁଁ ରାଜା ଘର ଜୋଇଁ ହେମି। ମା ଲୋ, ଏ ମା, ମା।
ହେ, କାହିଁକି ହଉଛୁ?
ଟିକେ ଚେଷ୍ଟା ନଗେଇ ଦେ ଟିକେ, କେମିତି କଣ ହବ ଟିକେ ବାଗ ବାଟ ବତେଇ ଦେ।
ମା କାମାକ୍ଷୀ ଅନେଇଲେ, କହିଲେ ଏ ପୁଅ ଶୁଣ, ଏ ଝିଅର ବାହାଘର ସମୟ ପାଖେଇ ଆଇଲାଣି, ତୁ ଯା, ଏଇଠୁ ଚାଲି ଚାଲି ଯା, ତୁ ସିଧା ଯାଇ ସଦାନନ୍ଦ ନଗରରେ ପହଞ୍ଚ, ଯାହା ତାପରେ ଯାହା ହବ ମୁଁ କରିବି, ଯା।
ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ଚାଲିକି ଚାଲିଲା।
ଚାଲିଲା, ଚାଲି ଚାଲି 3 ମାସ କାଳ ବାଟ ଚାଲି ଚାଲି ଯାଇ ସଦାନନ୍ଦ ନଗରରେ ଯେତେବେଳେ ପହଞ୍ଚିଲା, ଆଜ୍ଞା ବାପା ଜ୍ଞାନୀ ମାନେ, ସଦାନନ୍ଦ ନଗର ଜଣେ ଯୋଉ ରାଜାଙ୍କର ମାଲୁଣୀ ଯିଏ ଥିଲା ତାରି ଘରେ ରହିଲା।
ମାଲୁଣୀ?
ହଁ, ମାଲୁଣୀକି ସବୁ କଥା କହିଲା ପରେ ମାଲୁଣୀ କହିଲା, ଏ ବାପାରେ ରେ, ଆସନ୍ତା କାଲି ପା ରାଜା ଝିଅର ବାହାଘର, ଗୋଟେ ରାଜା ପୁଅ ସାଙ୍ଗରେ ତାର ବାହାଘର ହଉଛି।
ଲଗ୍ନ ହେଇଯାଇଛି, ମିଠା ଫିଠା ଆଣିଥିଲେ ରେ, ରାଜା ସାରା ଆମେ ସମସ୍ତେ
ଆଉ ତୁ କଣ କହୁଛୁ? ତତେ ମା କହିଛନ୍ତି ତୁ ତାକୁ ବାହା ହବୁ, ମୁଁ ତ କିଛି ବୁଝିପାରୁନି ରେ।
ଭୁଲ କଥା, ଏଥିରେ ତ ଆମ ମା ତ ନେଇ ରେ, ତୁ ଯୋଉ ବାଟେ ଆଇଛୁ ସେ ବାଟେ ପଳା।
ରାଜା ଇଏ ଜଗନ୍ନାଥ କହିଲା, ମା ଲୋ, ମୁଁ ଗୋଟେ ଚିଠି ଦଉଛି, ଚିଠିଟା ନେଇଯା, ସେ ଝିଅକୁ ଟିକେ ଦେଇଦବୁ।
ଦେଇଦେବୁ, ଏତିକି କାମ ଟିକେ।
ଚିଠିଟା ଲେଖିଦେଲା। ଚିଠିଟାରେ ଲେଖିକି ଏତିକି କହିଲା, କୋଉଠି ତମ ସହିତ ମୋର ଭେଟ ହବ ଖାଲି କୁହ, କାଲି ତମର ବାହାଘର, ଆଉ ସମୟ ନାହିଁ। ଚିଠିଟା ମାଲୁଣୀ ନେଇକି ଝିଅକୁ ଦେଲା। ଝିଅ ଯେତେବେଳେ ଚିଠିଟା ପଢିଲା, ଏଣେ ତ ମାର ଦୟା ନା।
ହଁ।
ଚିଠିଟା ପଢୁ ପଢୁ ସେ ଚିଠିର ଭାଷା ଯେତେବେଳେ ପଢିଲା, ଏ ରାଜା ଝିଅ ମନେ ମନେ ସ୍ଥିର କଲା, ଇଏ ଯୁବକ ଯିଏ ହେଇଥାଉ ନା କାହିଁ, ମୁଁ ଆଙ୍କୁ ହିଁ ବାହା ହେବି।
ହଁ। ମା କରୁଣା।
ମାର କରୁଣା ଦେଖ କଲା କଣ, ସେଇ ମାଲୁଣୀ ହାତରେ ଚିଠିଟିଏ ଲେଖିକି ରାଜା ଝିଅ ଦେଲା, ଆଉ ଦେଖା କରିବା ସମ୍ଭବ ନୁହଁ, ଆସନ୍ତାକାଲି ବିବାହ ବେଦିକି ଯିବା ପୂର୍ବରୁ ମତେ ନେବେ ସମୁଦ୍ରକୁ ଗାଧେଇବା ପାଇଁ, ମୁଁ ଯେତେବେଳେ ସମୁଦ୍ରରେ ସ୍ନାନ କରିବାକୁ ଯିବି ତମେ ସେତିକି ବେଳେ ସମୁଦ୍ର କୂଳରେ ଠିଆ ହେଇଥିବ, ଆମେ ସେଇଠି କଥା ହେବା।
ବାସ୍।
ତା ପରଦିନ ସମୁଦ୍ର କୂଳରେ ଏ ଟୋକା ଠିଆ ହେଇଛି, ଇଏ ଗଲା। ରାଜା ଝିଅ ଯେତେବେଳେ ଗଲା, ରାଜା ଝିଅକୁ ଦୂରରୁ ଅନେଇକି ଏ ଟୋକା ଭାବିଲା, କହିଲା, ହେ କେଡେ ସୁନ୍ଦର, ଗୋଟେ ପୁରୁଣା କାଳିଆ ଗୀତ ଗାଉଛି ଶୁଣ।
କେଡେ ସୁନ୍ଦର।
ସତେ ରାଜୀବ ଲୋଚନୀ କି ପାଇବି କି ମୁଁ, ସତେ ରାଜୀବ ଲୋଚନୀ କି ପାଇବି କି ମୁଁ, ସତେ ରାଜୀବ
ଲୋଚନୀ କି
ପାଇଲେ ମନ କଥା, ପାଇଲେ ମନ କଥା,
ପାଇଲେ ମନ କଥା, ପାଇଲେ ମନ କଥା,
କହିବି କି ମୁଁ ସତେ ରାଜୀବ ହରି ହରି,
ପାଇବି କି ମୁଁ ସତେ ରାଜୀବ ଲୋଚନୀ କି, ପାଇବି କି ମୁଁ ସତେ ରାଜୀବ ଲୋଚନୀ କି, ପାଇବି କି ମୁଁ ସତେ ରାଜୀବ ଲୋଚନୀ କି।
ସଜ କଞ୍ଜ ବଦନା ଦରିଦ୍ର ମୁକ୍ତ ବିନା, ସଜ କଞ୍ଜ ବଦନା ଦରିଦ୍ର ମୁକ୍ତ ବିନା, ବାମନ ହୋଇ ଚାନ୍ଦ, ବାମନ ହୋଇ ଚାନ୍ଦ ଧରିବି
କି ମୁଁ ସତେ
ରାଜୀବ ଲୋଚନୀ କି ପାଇବି କି ମୁଁ ସତେ ରାଜୀବ
ଲୋଚନୀ କି ପାଇବି କି ମୁଁ ସତେ।
ଆରେ ନବ ଛଇଳି ହେବୁ କି ଗଳା ମାଳି, ଆରେ ନବ ଛଇଳି
ହେବୁ କି ଗଳା ମାଳି,
ତୋ ବିନା ଏ ଜୀବନ, ତୋ ବିନା ଏ ଜୀବନ ରହିବ କି ମୁଁ ସତେ ରାଜୀବ ଲୋଚନୀ କି ପାଇବି କି ମୁଁ ସତେ
ରାଜୀବ ଲୋଚନୀ କି ପାଇବି କି ମୁଁ ସତେ, ରାଜୀବ ଲୋଚନୀ କି ପାଇବି କି ମୁଁ ସତେ।
ସତରେ ପାଇବି?
ପାଇବି।
ତା ପରଦିନ ଯେତେବେଳେ ବିବାହ ବେଦୀରେ ଏ ଝିଅ ବସିଲା, ମା କାମାକ୍ଷୀ କଣ କଲେ ଜାଣିଛୁ?
ସାଆନ୍ତି। ସାଆନ୍ତେ।
ଏ ଟୋକାକୁ ରାଜା ପୁଅ ବେଶରେ ସଜେଇ ଦେଲେ, ଗୋଟେ ପକ୍ଷୀରାଜ ଘୋଡ଼ାରେ ବସେଇ ଦେଲେ। କହିଲା, ପକ୍ଷୀରାଜ ଘୋଡ଼ା ସାଇଁକିନି ଯିବ, ସେ ଝିଅର ହାତକୁ ଧରିବୁ, ଶୂନ୍ୟ ଶୂନ୍ୟ ଟେକି ଆଣିବୁ, ପକ୍ଷୀରାଜ ଘୋଡ଼ାରେ ବସେଇବୁ, ନେଇ ପଳେଇବୁ।
ବାସ୍।
କାମାକ୍ଷୀଙ୍କ କରୁଣାରୁ ଇଏ ସିଧା ଗଲା, ପକ୍ଷୀରାଜ ଘୋଡ଼ାରେ ହାତ ବଢେଇ ଦେଲା, ଝିଅ ହାତ ବଢେଇ ଦେଲା, ବସି ପଡ଼ିଲା, ଚାଲିଗଲା।
ମାର କରୁଣା।
ଆଁ? ପରେ ରାଜା ରାଣୀ ନିଜେ ମା କାମାକ୍ଷୀ ସେମାନଙ୍କୁ ସ୍ୱପ୍ନରେ କହିଲେ, ପୁଣି ଜୋଇଁ ହେଇକି ରହିଲା, ରାଜାଙ୍କ ଅନ୍ତେ ପୁଣି ରାଜା ହେଲା। ଭବିଷ୍ୟ ପୁରାଣରେ ଏ କଥା ଅଛି।
ଶାନ୍ତି।
ସରିଗଲା।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ମୂର୍ଖା ଯତ୍ର ନ ପୂଜ୍ୟତେ, ଧାନ୍ୟଂ ଯତ୍ର ସୁସଞ୍ଚିତಂ, ଦାମ୍ପତ୍ୟୋ କଳହ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତାଃ। ଅର୍ଥ, ଯେଉଁ ଜାଗାରେ ବା ଯେଉଁଠାରେ ମୂର୍ଖଙ୍କୁ କେହି ଆଦର କରନ୍ତି ନାହିଁ, ଯେଉଁ ଜାଗାରେ ପଣ୍ଡିତଙ୍କୁ ସମ୍ମାନ ଦିଅନ୍ତି, ମୂର୍ଖଙ୍କୁ ଜମା ଆଦର କରନ୍ତି ନାହିଁ, ଯେଉଁଠାରେ ଧନ ସମ୍ପତ୍ତି ସଞ୍ଚିତ ହୋଇକି ଥାଏ ଏବଂ ପତି ପତ୍ନୀ ସୁଖ ଶାନ୍ତିରେ ବାସ କରନ୍ତି, ଯୋଉଠି ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ନଥାଏ, ସେଠାରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏଇଟା ଚାଣକ୍ୟ କହିଲେ, ପାଳନ କଲେ ମଙ୍ଗଳ ହବ। କୀର୍ତ୍ତନ ପଦେ।
କୀର୍ତ୍ତନ ପଦେ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।